ବୋଲେ ଏଇଟା ଗୋଟେ ଆଜ୍ଞା ଦୁକାନକେ ଆଇଛେ, ସାର୍ ଦୁକାନକେ। ଆଉ ସାର୍ ଦୁକାନ ପଚରାମା ଯେ ଗୋଟେ ଏକଡ଼େ ଜମିନରେ ବୋଲେ କେତେ ଆମର ଇନକମ୍ ହେସି, ଗୋଟେ ଗରିବଟେ କେତେ ତାର କରିପାରବା ଯେ ସେ ଜିନିଷକେ ପଚରାମା ଚାଲ। और ଆଜ୍ଞା ବସିଛନ୍, ଚାଲ ଟିକେ ପଚରାମା। ଏଇଟା ବଣା ବାହାଲେ ଆଉ ବଣା ବାହାଲ ନକ୍ସା ଦେଇଦେମି। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବୋଲେ ଆମର ଗରିବଟେ ବୋଲେ ଧରୁନ୍ ଯେ କମ୍ ପରିମାଣରେ ବୋଲେ ମହାଜନ ତ ସବୁ ତାର ପାଖେ ତ ପଇସା ପତ୍ର ବି ଥିବା, ଗରିବ ପାଖେ ତ କିଛି ନାଇଁ ଥିବା। ବୋଲେ ଏକଡ଼େ ଜମିରେ କେତେ ସାର ଔଷଧ କଷା ନେଲେ ତାହାକେ ଭଲ୍ ବେନିଫିଟ୍ ହେଇପାରବା?
ଏକଡ଼େ ଜମିରେ?
ହଁ।
ଦେଖୁନ୍, ଯେନ୍ ହିସାବେ ମାନେ ଧାନ ରେଟ୍ ବଢ଼ୁଛି ଏଥର ସରକାର ହିସାବେ 3100 ବୋଲି ଧାନ କହୁଛନ୍, ଯଦି ଭଲସେ ଦେଲେ ବି ଯେନ୍ତା କଲେ ବି ରେଟ୍ ବଢ଼େଇ ଯାଉଛେ।
ଭଲ୍ ସାର୍।
ଟଙ୍କା ଭଲସେ ଖର୍ଚ୍ଚା କର ବୋଲେ ମୋର୍ ହିସାବେ ତ ଟଙ୍କା 10,000 ଖର୍ଚ୍ଚାଟେ ଅଛି ଯେନ୍ତା କଲେ ଏକରକୁ। ସାର ଔଷଧ ବାବଦରେ, ଖାଲି ସାର ଔଷଧ ବାବଦରେ, ସାର ଆଉ ଔଷଧ ବାବଦରେ।
ହଁ, ବୋଲେ ଆଜ୍ଞା କହୁଛନ୍ ଆଉ ଏକଡ଼େ ଜମିରେ 10,000 ଟଙ୍କା ଖର୍ଚ୍ଚ ହେବା ନାଇଁ ଆଜ୍ଞା?
ଆଜ୍ଞା।
ବୋଲେ ଗୋଟେ ଗରିବ ହିସାବେ।
ଗରିବ ହିସାବେ।
ହଁ।
ହଁ।
ବୋଲେ ଗରିବ ନେଇକରି ଆମେ ଜିନିଷଟା ଏଇଟା କରୁଛେ ସୋସିଆଲ ମିଡ଼ିଆ।
ଇଟା ତାମାନେ ଏଇଟା ମିନିମମ୍ ଆକାଉଣ୍ଟଟା ଏଇଟା ତାମାନେ ମିନିମମ୍ ଅଛି।
ବୋଲେ ଧରୁନ୍ ଏକଡ଼େ ଜମିରେ ଆମର କାଁ କାଁ ସାର ଔଷଧ କଷା ଦେଲେ ବେଶୀ ଭଲ୍ ହେବା?
ଦେଖୁନ୍, ଗ୍ରୁମର ଦେମା, ଡିପି ଦେମା, ତାପରେ ଭଲ୍ ଇଏ ଭିଟାମିନ୍ ସାର୍ ମାନେ ଅଛେ, ତାମାନେ ଯେନ୍ଟାକି ହ୍ୟୁମିକ୍ ଏସିଡ଼୍ ହେଲା, ଏନଜାଇମ୍ ହେଲା, ବିଭିନ୍ନ କମ୍ପାନୀର ଅଛି, ସେଟା ମାନେ ଦେବାକେ ପଡ଼ବା। ତାରେ ଲଟାମରା ଦେବାକେ ପଡ଼ବା। ତାପରେ ବହୁତ ତାରେ ଗର୍ଭିଣୀ ଷ୍ଟେଜ୍କେ ଆସ୍ବାର୍ ଲାଗି ଗର୍ଭିଣୀ ଷ୍ଟେଜ୍ର ମେଡ଼ିସିନ୍ ଦେବାକେ ପଡ଼ବା, ଯେନ୍ଟା ତାମାନେ ଆମର ପେନିକାଲ ମାଇଣ୍ଟ୍ରି ଲାଗନ୍ ସେଟା ଦେବା, ଖେଡ଼େ ବରକସଲେ ଦେବାକୁ ପଡ଼ବା। ମାନେ ତିନି ଚାରି ଡୋଜ୍ ମାସ, ପାଞ୍ଚ ଛଅ ଡୋଜ୍, ତିନି ଚାରି ତିନି ଡୋଜ୍ ରୋଇଲା ପରେ ଡୋଜ୍ ଦେମା, ସେକେଣ୍ଡ ଡୋଜ୍ ବା ଥାର୍ଡ଼ ଡୋଜ୍ ଗୋଟେ ତିନି ଡୋଜ୍ ଯେନ୍ଟା ଦେବାକେ ପଡ଼ବା।
ବୋଲେ ଆଜ୍ଞା କହୁଛନ୍, ବହୁତ ବଢ଼ିଆ କଥାଟେ କହିଲେ। ବୋଲେ ଦେଖୁନ୍, ବହୁତ ମେହନତ ଲାଗ୍ସି ଆଉ ଗୋଟେ ଗରିବଟେ କିନି 10,000 ଟଙ୍କା ନେଇ ଖଞ୍ଜି ପାରିଲେ କିନି ଚାଷଟେ କରି ନି ପାରେ। ଏକରେ ଟ୍ରାକ୍ଟର ବି ଅଛେ, ଭୂତି ବି ଅଛେ ନାଇଁ ଆଜ୍ଞା? ମିନିମମ୍ ବେଶୀ ନେଲେ ବି 15-20 ହଜାର ଟଙ୍କା ଏକଡ଼େ ତ ଖର୍ଚ୍ଚ ହେବା ନାଇଁ ଆଜ୍ଞା?
15,000 ବାଧ୍ୟ ଖର୍ଚ୍ଚ ହେବା।
ବୋଲେ ୟା ଯେନ୍ ଧରୁନ୍ ଆମର ଯେନ୍ ଧାନ ରୁଇବାର ଆଗରୁ ବୋଲେ ଧର କାଦୁଅ ସାର କାଁ ସାର ଦେଲେ और ଭଲ୍ ହେବା କି ଆମର ଖେଡ଼ ଇଟା?
ରୁଇବା ଆଗରୁ ଦେଖୁନ୍, ଆକ୍ଚୁଆଲି ଡିଏପି 20ରୁ 25 କେଜି ଦେବାର କଥା। ତା ସାଙ୍ଗେ ପଟାସ ଟିକେ ଦେବାର କଥା। ଯଦି ପଟାସ ଦେଇ ନାଇଁ ପାରିଲା ବୋଲେ ଆଗରୁ ଡିଏପି ଦେଇ ରୁଇବାର କଥା ଅଥବା ସାର ଦେଇକରି ପଛେ ଲଟାମରା ଦେବାର କଥା।
ହେନ୍ତା କି? ବୋଲେ ଆଜ୍ଞା କହିଲେ ଦେଖୁନ୍, ଆଉ ବହୁତ ବଢ଼ିଆ ଖୁସିର କଥାଟେ କହିଲେ। ଆଉ ଯେତେ ବି ମୋର୍ ଭାଇ ଦେଇ ଅଛ, କକା ବୁଆ ଯେତେ ବି ଅଛ, ବୋଲେ ଭିଡ଼ିଓ ଦେଖବ। ଆଉ ଏଇଟା ବଣା ବାହାଲେ ଆଜ୍ଞାର ଦୁକାନକେ ଆସିବେ। ଆଜ୍ଞା, ଆପଣଙ୍କର ନାଁ ଟିକେ କହିଦଉନ୍।
ମୋ ନାଁ ବଶିଷ୍ଠ ଭୋଇ।
ତାଙ୍କର ନାଁ ବଶିଷ୍ଠ ଭୁଏ। ଆଉ ପୁରା ମେ ରୁଡ଼େ ରୁଡ଼େ ଦୁକାନ ଅଛେ, ଆଉ ତାଙ୍କର ଦୁକାନକେ ଆସିବେ। ଆଉ ସବୁ ଗ୍ୟାରେଣ୍ଟି କଥା କହୁଛନ୍, ହେନ୍ତା ନାଇଁ ସେখানে ୟୁଟ୍ୟୁବରେ ଦେଖ, ହେନ୍ତା ଜଣେ ନେଇ ଠକି ପାରେ। ଆଉ ୟୁଟ୍ୟୁବରେ ଭାଇରାଲ ହେଲା ମାନେ କିନି ପୁରା ସତ୍ କଥା କହ ଭାଇ, ସତ୍ କଥା କହୁଛନ୍ ଆଜ୍ଞା ହାରେ। ଆଉ ଏଇଟା ପ୍ରକୃତ ସତ୍ କଥା। ବୋଲେ ସାର୍ ଟିକେ ଦେଖାବେ ଆଜ୍ଞା?
ସାର୍?
ହଁ, ଅଛେ।
ସାର୍ ଅଛି।
ଚାଲୁନ୍, ଦେଖାବେ ଟିକେ।
ସାର୍ କେନ୍ ସବୁ ଡିପି ଗ୍ରୁମର ତ।
ହଁ, ଚାଲୁନ୍, ଟିକେ ଦେଖାବେ, ଚାଲୁନ୍। ବୋଲେ ଆଜ୍ଞା ଦୁକାନ ଏଇଟା ଦେଖୁନ୍ ଆଉ ଦେଖାବେ, ଚାଲୁନ୍।
ମାନେ ତାପରେ ଆମର ମାନେ ଅର୍ଗାନିକ ସାର ବି ଅଛି, ଏଇଟା ଗୋଟେ ଅର୍ଗାନିକ ସାର ଗୋଟେ ଅଛି।
ହଁ ଆଜ୍ଞା।
ଅର୍ଗାନିକ ସାର ଗୋଟେ ଏଇଟା ଅଛି, ମାନେ ଯେନ୍ଟା ଏଇଟା humic acid, nitrogen, potash, sulphur, calcium ଅଛି। ତାପରେ ପଟାସିଲ୍ ଗୋଟେ ଅଛି ଆମର 25 କେଜି, ପଟାସିଲ୍ ବି ବହୁତ ତାର ବଢ଼ିଆ ରେଜଲ୍ଟ ଅଛି। ତାପରେ ଜିଙ୍କ ଅଛି। ଇ ଜିନିଷ ମାନେ ସବୁ ଧାନ ଲାଗି ବେଟର ହେବା। କ୍ୟାଲସିୟମ୍ ଅଛି, କ୍ୟାଲସିୟମ୍ ବି ବଢ଼ିଆ ହେବା। ଏଇ ଜିନିଷ ପ୍ରକାର ସାର ମାନେ ଅଛି, ଯେଉଁମାନେ ଚାଷୀମାନେ ଦେଲେ ତାମାନେ କମ୍ ବାରମ୍ବାର ୟୁଜ୍ କଲେ କ୍ଷତି କମ୍ ହେବା, ମାଟି ଉର୍ବର ହେବା, ମାଟିର ଜୈବିକ ପଦ୍ଧତିରେ ଚାଷ ବି କରିବା, ବଢ଼ିଆ ଜିନିଷ ଏଇ ଜିନିଷ ୟୁଜ୍ କରବାର କଥା।
ବୋଲେ ଆଜ୍ଞା ଶୁଣୁନ୍ ତ।
ଆଜ୍ଞା।
ବୋଲେ ଧରୁନ୍ ଗୋଟେ ଗରିବଟେ ବୋଲେ ଧର ତାର ପାଖେ ଇହାନି ପଇସା ପତର ନେଇନ, ବୋଲେ ହେନ୍ତା ସୁବିଧା କାଣା ଅଛି?
ଗରିବ ମାନଙ୍କର ଲାଗି ଆମେ ଉଧାର ଦେଇ ଯାଉଛୁ, ଲୋକ ସାହାଯ୍ୟ କରୁଛୁ। ତମର ଲୋକମାନେ ଉଧାର ନେଇକରି ସେମାନେ ବି ଯାଉଛନ୍, ଧାନ ଚଉଳ ହେଲେ ଦଉଛନ୍।
ବୋଲେ ହେନ୍ତା ତ। ବୋଲେ ଦେଖୁନ୍ ଆଜ୍ଞା, କେ ତ ବହୁତ ଖୁସିର କଥାଟେ କହିଲେ, ଗରିବ ବି କିନି ଇନୁ ସାର ଔଷଧ ନେଇ ପାରବା, କାଁଦେ ଲାଗି ଉଧାର ନେଇ ପାରବା, କାଁଦେ ତାଙ୍କର ଇହାନି ବୋଲେ ଯେତେବେଳେ ଧାନ ହେବା କିନି ସେତେବେଳେ ପଇସା ଦେବେ ନାଇଁ ଆଜ୍ଞା?
ଆଜ୍ଞା।
ବୋଲେ ହେନ୍ତା କିଛି ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ କିଛି ନାଇଁ ଲାଗେ ତ?
ଇଣ୍ଟରେଷ୍ଟ କିଛି ନାଇଁ ଲାଗେ।
ବୋଲେ ବହୁତ ଖୁସିର କଥାଟେ କହିଲେ। और ଆଜ୍ଞା ଦେଖୁନ୍, ଏଇଟା ତାଙ୍କର ସାର ଗୁଦାମ ଏଇଟା।
ଆଉ ଆକ୍ଚୁଆଲି ମାନେ ଚାଷୀ ଖାଲି କେମିକାଲ ୟୁଜ୍ କରୁଛେ, ଚାଷୀ ପ୍ରଦୂଷଣ କରୁଛେ ଅର୍ଗାନିକ ୟୁଜ୍ କରିକରି। ଅର୍ଗାନିକ ବାରମ୍ବାର ବାରମ୍ବାର ୟୁଜ୍ କଲେ କେଞ୍ଚୁଆ ନେ ମରନ୍, ଜିଆ ନେ ମରନ୍, ଗୁଲି ନେ ମରନ୍ କି କିଛି ତାମାନେ ସେ ଘୁଇ ନେ ମରନ୍। ବୋଲେ ଯେନ୍ ମାନେ ତାମାନେ ମାଟି ଉର୍ବର କରବାର ଉପକାରୀ ଜୀବ ମାନେ ମାଟି ନିହାତି ଜରୁରୀ। କିନ୍ତୁ ଆଜି ଡେଟ୍ରେ ଲୋକମାନେ ଚାଷୀ ଖାଲି କେମିକାଲ ଅଧିକା ଆଦା ଅଧିକା ଆଦା ବୋଲି ଖାଲି କେମିକାଲ ୟୁଜ୍ କରୁଛନ୍, ଯେନ୍ଟାକି ତାମାନେ ଚାଷୀ ପକ୍ଷେ ଆର୍ ମାଟି ପକ୍ଷେ କ୍ଷତିକାରକ, ମାଟି ପଲ୍ୟୁଟେଡ୍ ହଉଛି। ସେ ଜିନିଷ ମୁଇଁ ଗୋଟେ ସଜେସନ୍ ଦେବି, ସେ ଜିନିଷ ତମେ ଚାଷୀ ଦୂର ରହୁ ଆର୍ ଯେତେ ମ୍ୟାକ୍ସିମମ୍ ହେବା ଅର୍ଗାନିକ ଜିନିଷ ମାନେ ବ୍ୟବହାର କରୁ। ଲିକ୍ୱିଡ ଫର୍ଟିଲାଇଜର ହେଲା, ଲିକ୍ୱିଡ ତାମାନେ ସାର ହେଲା, ଇ ଜିନିଷ ମାନେ ବ୍ୟବହାର କଲେ ଚାଷୀ କମ୍ ଖର୍ଚ୍ଚରେ ଅଧିକା ଉନ୍ନତି ପାଇପାରବା।
ବୋଲେ ଆଜ୍ଞା ବହୁତ ଖୁସିର କଥାଟେ କହିଲେ, ବେଶୀ ଟାଇମ୍ ତ ମୁଇଁ ନାଇଁ ନିଏ। ବୋଲେ ଆଜ୍ଞା ଦୁକାନକେ ଆସିବେ ଆଉ ରହିଲି, ଜୟ ହିନ୍ଦ, ଜୟ ଭାରତ। ଏଟା ଗୋଟେ ଆଜ୍ଞା ଘରକୁ ମୁଇଁ ଏଇ ବାଟ ଆସୁଥିଲି, ବୋଲେ କାଁ ଦେଲେ ତାମାନେ ଛତା ଧରିଛନ୍ ଆଉ ଖେତ ବାଟୁ ଆସୁଥିଲେ, ବୋଲେ ସେଥିଲାଗି ମୁଇଁ ଅଟକିଛେଁ ଆଉ ଦୁଇ ପଦ ପଚରାମି। ଭାଇ ନମସ୍କାର।
ନମସ୍କାର।
ବୋଲେ ତମର୍ ନାଁ ଟିକେ କହ।
ମୋର୍ ନାଁ ଅଜାମିଲ ପୁଟା।
ବୋଲେ ତାପରେ ପୁଟକିଆର ନାଇଁ କେଁ?
ହଁ।
ବୋଲେ ପୁଟକିଆର ବୋଲେ ମୁଇଁ କାଁ ହଉଛି ଗୋଟେ ଚାଷୀର ଗୋଟେ ବିଷୟରେ ପଚରାମି। ବୋଲେ ଏକଡ଼େ ଜମିରେ ବୋଲେ ଗୋଟେ ଗରିବଟେ ବୋଲେ କେନ୍ତା ବେନିଫିଟ୍ ପାଇ ପାରବା କି କମ୍ ସାର୍ ଖତରେ ଦେଇକରି, ବୋଲେ କାଁ କାଁ ସାର୍ ଖତ ଦେଲେ ଭଲ୍ ବେନିଫିଟ୍ ପାଇ ପାରବା, ଟିକେ କହୁନ୍ ଟିକେ।
ସେଥିରେ DAP ଦେବା।
ହଁ।
ଆଉ ପଟାସ ଦେବା।
ହଁ।
ହଁ।
ବୋଲେ ମୂଲୁ କହୁନ୍ ଟିକେ, ମୂଲୁ ଆମ ରୁଇବାରୁ।
ରୁଇବାରୁ।
ହଁ।
ରୁଇଲା ସମୟକେ ପଟାସ ଆରୁ DAP।
ହଁ।
ହଁ।
ତାର ଯେତେବେଳେ
ତାର 2 ନମ୍ବର ପ୍ରୟୋଗରେ ୟୁରିଆ ଆଉ ପଟାସ ଫେରି।
ହେନ୍ତା ଆଜ୍ଞା।
ହଁ।
ବୋଲେ ହେତ୍କି ଦି ଅର୍ କିଛି ନାଇଁ ଲାଗେ?
କିଛି ନାଇଁ ଲାଗେ।
ବୋଲେ ଆଜ୍ଞା।
ତାକେ ଟିକେ ସଢ଼ା ସଢ଼ି ଯଦି ଲାଗ୍ବା, କିଛି ସଢ଼ାର ସିଦ୍ମାର୍କ ଟିକେ ଦେବାର ପଡ଼ବା।
ହଁ ହଁ ହଁ, ହେତ୍କି ହେ।
ହଁ।
ବୋଲେ ଆଜ୍ଞା କହିଲେ, ତାପରେ ଦେଖ ଚାଷୀଟେ ହନ୍, ଚାଷୀ ଟାୱଲ ଧରସି, ମହାଜନ ନେ ସେ ବହୁତ ଗରିବ ହନ୍, ତାପରେ ବି ଦେଖ ଖାଲି ପାଦ ନ ବି ଅଛନ୍ ଆଉ ଛତାଟେ ବି ଧରିଛନ୍, ଆଉ ହେତ୍କି ଅର୍ କିଛି ନାଇଁ ଲାଗେ ତ?
କିଛି ନାଇଁ ଲାଗେ।
ବୋଲେ ଲଟା ମରା ମୁରି ଅର୍ କିଛି ନାଇଁ ଲାଗେ?
ଲଟା ମରା ମୁରି ନାଇଁ ଲାଗେ।
ନାଇଁ ଆଜ୍ଞା, ଦୁକାନ ଏଟା ଆଉ ସବୁ ଔଷଧ କଷା ବି ରଖିଛନ୍। ସବୁ ଜିନିଷ୍ ଅଛେ। କମ୍ ବଜେଟ୍ରେ ବୋଲେ କ୍ୟାଁ କ୍ୟାଁ ସାର୍ ଦେଲେ କିନି ଭଲ୍ ଇନକମ୍ ହେଇପାରବା?
ଏତେ ଦେଖ, ଗ୍ରୋମର ଦେବା।
ହଁ।
ୟୁରିଆ।
ହଁ।
ପଟାସ ତ।
ରୁଇବାର ଷ୍ଟାର୍ଟିଂ।
ରୁଇବାର ଥୁନ୍ ଗ୍ରୋମର ଦେବା।
ଗ୍ରୋମର।
ହଁ।
ହଁ।
ୟୁରିଆ ଆର୍ ଗ୍ରୋମର ଦେହ ମିଶେଇ କରି ଦେବା।
ହଁ, ତାର ଟିକେ ବଢ଼ିଗଲେ?
ତାର ବଢ଼ିଗଲେ ଟିକେ ଦେଖିକରି ଫିରମେଟ୍ ଦେଇଦେବ।
ହଁ, ହେତ୍କି ହେ।
ହେତ୍କି।
ବୋଲେ ଅର୍ କିଛି ଔଷଧ କଥା ଆମର ଲଟା ମରା ମରି କିଛି ନାଇଁ ଲାଗେ?
କିଛି ନାଇଁ ଲାଗେ।
ବୋଲେ ସେ ଭାଇମାନେ ବି କହିଲେ, ବବା କକା ମାନେ ବି କହିଲେ, ଆଉ ଆଜ୍ଞା ବି କହୁଛନ୍। ବୋଲେ ଚାଷୀ ଦେଖ, ତାଙ୍କର ହଲ୍ ବି ସେଟା ଅଛନ୍, ଚରୁଛନ୍। ବୋଲେ ଦେଖମା, କମେଣ୍ଟ କରବ କାହାର କଥା ସତ ଲାଗୁଛେ ଯେ। ଆଉ ଚାଷୀ ହିସାବେ ମୁଇଁ ଏଇଟା ସୁଟିଂ ଚାଲିଛେ ଆଉ ଗରିବକେ ନେଇକରି ବୋଲେ ଆମେ କାଁ ଦେଲେ ବହୁତ ଭାରତରେ ବହୁତ ଗରିବ ଅଛନ୍, ଆଉ ତାହାକୁ ପଚରାଲି ବୋଲେ ହେତ୍କି ଖର୍ଚ୍ଚା ନାଇଁ କେଁ? ବୋଲେ କେତେ ଖର୍ଚ୍ଚା ଭିତରେ ଏକଡ଼େ ଜମିରେ ଇଟା ହେଇପାରବା କମ୍ ଖର୍ଚ୍ଚାରେ?
କମ୍ ଖର୍ଚ୍ଚା ହେଟା ଲାଗ୍ବା କେତେ?
ତାହା ବି 5-10 ହଜାର।
ହଁ, 5-10 ହଜାର ଲାଗ୍ବା।
5-10 ହଜାର ଦି ଏକଡ଼େ ଜମିରେ ପୁରା ଭଲ୍ ବେନିଫିଟ୍ ପାଇପାରବା ନାଇଁ କେଁ?
ହଁ।
ବୋଲେ କହିଲେ ଠିକ୍ କଥା କହିଲେ, ଆଉ ସେ ଉଷୋ ଆଜ୍ଞା ବି କହିଲେ, ସେ ଗୁଟେ କଥା ଲାଗୁଛେ। ବୋଲେ ଠିକ୍ ହେ ବିପଦ। ବୋଲେ ବବା ନମସ୍କାର।
ହଁ, ନମସ୍କାର।
ବୋଲେ ଏକଡ଼େ ଜମିରେ ଗୋଟେ ଗରିବଟେ ବୋଲେ କ୍ୟାଁ ସାର୍ ଖତ ବୋଲେ ଔଷଧ କଷା ଦେଲେ କି ଭଲ୍ କମେଇ ପାରବା?
ସେଟା ଜୈବିକ ସାର ଦିଆହେବା।
ହଁ।
ଯେନ୍ଟାକି ଖତ ଏଇଟା ଆଗଲେ ଦିଆହେବା। ତାପରେ ରୁଆ ସମୟାକେ ଗ୍ରୋମର ଆଉ ପଟାସ ଆରୁ 4G ଫେଟରା ଦେଇକିରି ଫେନ୍ ଯେତେବେଲେ ଅମଲ ହେଇ ସାରବା, ତାପରେ ଯେତେବେଲେ ମିଶ୍ରିବା ବେଲକେ ଧାନ ଅଟା ନି ଲାଗ୍ବା ବୋଲିକିରି ତାହାକେ ସେନୁ ଔଷଧ ନେଇକିରି ଝିଟା ହବା।
ବୋଲେ ବବା ଦେଖ, ବୁଢ଼ା ବୁଢ଼ୀ ଲୋକ ମାନେ କିନି ଜାନିଥିସନ୍ और ଆଜକାଲ ପିଲାମାନେ ସୋର୍ ନାଇଁ ପାନ୍ ନେ ବବା। ପିଲାମାନେ କିଛି ସୋର୍ ପାନ୍ କାଁ ପିଲାମାନେ ମୋବାଇଲ ଫୋବାଇଲ ସବୁ ଦେଖି ବସିବ, ବୁଢ଼ା ମାନେ କାଁ ସେମାନେ କିନି ପୁରଖା ଦିନୁ ଅଛନ୍ ଆଉ ସେମାନେ ହିଁ ଜାନିପାରବେ କେନ୍ ସାର୍ କାଣା ଦେଲେ ବୋଲେ ଧାନଟା ହେଇପାରବା ନେ ବବା। ବୋଲେ ଏଇଟା ଗୋଟେ ବବାଟେ ହନ୍। ବବା, ସେ ବବା ଠିକ୍ କହୁଛନ୍, ଯେନ୍ କଥା କହିଲେ ସେ କଥା ଓକେ ହେଁ? ବୋଲେ ଇ ଗୋଟେ ବବା କହିଲେ ଅସେ ଆଜ୍ଞା ଭଲ୍ କଥା କହିଲେ ତ ସବୁ ଜିନିଷ ଲାଗ୍ସି। ଆଉ ତମେ ଆଜ୍ଞା?
ହଁ, ଭଲ୍।
ହେଁ, ବୋଲେ ଦେଖ, ପବ୍ଲିକ୍ କେ ନେଇକରି କି ହେନ୍ତା ମୁଇଁ କିଛି ନେସେ। ବୋଲେ ଆମର ଗରିବ ମାନଙ୍କ ବୋଲେ ଏଇ ବବା ଯେନ୍ କଥା କହିଲେ, ରେଟ୍ କଥା କହିଲେ। ବୋଲେ ଏଇଟା ଭାଇମାନେ ଅଛନ୍ ଆଉ ବବା ମାନେ ଅଛନ୍, ସେ ଗୋଟେ ଭାଇ ଅନ୍, ଏଇଟା ତ ବବା କକା ମାନେ ହେବେ। ଆଉ ତାକୁ ଦୁଇ ପଦ ପଚରାମା ଯେ ଆମର ଏକଲେ ଜମିରେ ବୋଲେ କମ୍ ଖର୍ଚ୍ଚାରେ ବୋଲେ ସାର୍ ଖତ କେତେ, କାଁ ସାର୍ ଦେଲେ ଭଲ୍ ହେବା, ଆଉ ତାହାକୁ ଟିକେ ପଚରାମା। ପହଲା ତ ବବା। ବବା ନମସ୍କାର।
ନମସ୍କାର।
ବୋଲେ ତମ ନାଁ କାଁ ନା?
ନିତ୍ୟାଇ।
ବୋଲେ ଆମର ଗରିବଟି ବୋଲେ ଆଉ ସବେ ତ ମହାଜନ ମାନେ ଯେତେ ଚାଷୀ ଅଛନ୍ ସବୁ ଗରିବ। ବୋଲେ ଗୋଟେ ଗରିବଟେ କ୍ୟାଁ ସାର୍ ଔଷଧ କଷା ଦେଲେ କିନି ଭଲ୍ ଭଲ୍ ବେନିଫିଟ୍ ପାଇ ପାରବା ଆଉ କମ୍ ଖର୍ଚ୍ଚାରେ ବି ସେ ଦୁଇ ପଇସା କମେଇ ପାରବା, ବୋଲେ କାଣା ସେଟା କ୍ୟାଁ ସାର୍ ଖତ ଦେଲେ ଟିକେ ହେବା, ଟିକେ କହ ଟିକେ।
ଗ୍ରୋମର ସାର ଦେମା। ଗ୍ରୋମର ସାର ଦେଲେ ଧାନଟା ତାମାନେ
ପହଲା ଷ୍ଟାର୍ଟିଂ ନୁ କହୁନ୍, ରୁଆରୁ କହୁନ୍।
ରୁଆନୁ ଗ୍ରୋମର ସାର ଦିଆହେବା।
ହଁ, କାଦୋନୁ।
କାଦୋନୁ। ତାପରେ ସେଠି ଯେ ମେସାବା ପଟାସ ବି ମେସେଇ ପାରେ।
ପଟାସ ଗ୍ରୋମର ଦେଇକରି ଚାଷ କରି ପାରବା କମ୍ ଖର୍ଚ୍ଚରେ।
କମ୍ ଖର୍ଚ୍ଚାରେ ତ। ବୋଲେ ବୋବା ଗୋଟେ କଥାଟେ କହିଲେ, ଆଉ ତମେ ଯେ ବୋବା, ବୋଲେ ଯେନ୍ ବୋବା କହିଲେ, ତମେ କାଣା କହୁଛ କହ ଦୁଇ ପଦ। ହେଟା କି ଦୁସର କାଣା?
ଆରୁ
ହାଁ, ହେଟା କହୁଛନ୍ ବୋବା। ଯେନ୍ ବୋବା କହିଲେ ଗୁଟେ କଥା। ହାଁ, ବୋଲେ ସେ ବୋବା ବି ଗୋଟେ କଥା କହିଲେ, ଆଉ ଦାଦା ବି ଅଛନ୍, ବଡ଼ ଦାଦାଟେ ତାକୁ ବି ପଚରାମା। ବୋଲେ ଯେନ୍ ବୋବା ମାନେ ଯେନ୍ କଥା କହିଲେ, ହେଟା କଥା ସତ୍ ଆଏ କି ନାଇଁ? ସେ ସତ୍ କଥା।
କଥା ହେଲା।
ଆର୍ ଭାଇଟେ ଅଛନ୍, ଏଇଟା ସାନ ଭାଇଟେ ଏବେ। ଆଉ ସାନ ଭାଇ, ସତ୍ କଥା। ଆଉ ସେଟା ଗୋଟେ ସାନ ଭାଇ। ବୋଲେ ସାନ ଭାଇମାନଙ୍କୁ ମୋର୍ ଦିଲରେ ସେଲୁଟ୍ ହେ। ବୋଲେ ଠିକ୍ ଅଛେ, ଆଇ ବୁଆଙ୍କୁ ପଚରାଲା। ବୋଲେ ଫେର୍ ଦେଖମା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ।